ମଦ ମାଫିଆଙ୍କୁ ସୁରକ୍ଷା ଦେଉଛି କିଏ? ବେଧଡ଼କ ଭାବେ କିପରି ହେଉଛି ମଦ ବେପାର? କାହା ସାହାଯ୍ୟରେ କେମିତି ଯାଉଛି ଚୋରା ମଦ? ମଦ ମାଫିଆଙ୍କୁ ସୁରକ୍ଷା ଦେଉଛି କି ପରଜଙ୍ଗ ଅବକାରୀ ବିଭାଗ? ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଅବକାରୀ ଥାନା ଅଧୀନରେ ଥିବା ଆମ୍ବପଳାସ ଦେଶୀ ମଦ ପେଣ୍ଠସ୍ଥଳୀରୁ ମୁକ୍ତାପଶି ବସୋଇ ରାସ୍ତା ଦେଇ ଦିନ 1ଟା ବେଳେ ଦେଶୀ ମଦ ଭର୍ତ୍ତି ଏକ କାର୍ ସାହାଯ୍ୟରେ ଆମ୍ବପଳାସ ବାହାରିଥିଲା। ତେବେ କାମାକ୍ଷାନଗର ଅବକାରୀ ଥାନା ବିଶେଷ ସୂତ୍ରରୁ ଖବର ପାଇ ମଦ ଭର୍ତ୍ତି ଗାଡ଼ିକୁ ପିଛା କରୁଥିଲା। ଗାଡ଼ିକୁ ଗୋଡ଼ାଇ ଗୋଡ଼ାଇ କାମାକ୍ଷାନଗର ଅବକାରୀ ଥାନାର OIC Saurabh Mishra, deputy superintendent Sawan Bhol ଓ ଏସ୍ଆଇ ସନାତନ ବେହେରା ଗାଡ଼ିକୁ ଧରିବାରେ ସଫଳ ହୋଇଥିଲେ। କିନ୍ତୁ ଘଟଣାସ୍ଥଳରୁ ମଦ ମାଫିଆ ଫେରାର ହୋଇଥିବାର ସୂଚନା ରହିଛି। ଗାଡ଼ିରେ ଭର୍ତ୍ତି ହୋଇଥିବା 550 ଲିଟର ଦେଶୀ ମଦ, ଯାହାର ଆନୁମାନିକ ମୂଲ୍ୟ 1,10,000ରୁ 4,10,000 ଟଙ୍କା ବୋଲି ଅବକାରୀ ବିଭାଗ ତରଫରୁ ସୂଚନା ମିଳିଛି। ଅପରପକ୍ଷେ ପରଜଙ୍ଗ ଅବକାରୀ ବିଭାଗର କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ବ୍ୟବଧାନ ଦେଇ ଲକ୍ଷ ଲକ୍ଷ ଟଙ୍କାର ଚୋରା ଦେଶୀ ମଦ ବାହାରକୁ ଜିଲ୍ଲାକୁ ଯାଉଛି କେମିତି, ତାହା ଏବେ ପ୍ରଶ୍ନବାଚୀ। ତେବେ ଏସବୁ ବିଷୟରେ କାହିଁକି ଟେର ପାଇନଥିଲେ ପରଜଙ୍ଗ ଅବକାରୀ ଥାନାର ଅଧିକାରିଣୀ ବାସନ୍ତୀ ବଟଲି ବୋଲି ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଏଭଳି ପରିସ୍ଥିତିକୁ ନେଇ ପରଜଙ୍ଗ ଅବକାରୀ ବିଭାଗ ଚାନ୍ଦା ନେଇ ମଦ ଗାଡ଼ିକୁ ସୁରକ୍ଷା ଦେଉଥିବା ସହ ମଦ ମାଫିଆଙ୍କୁ ଘଣ୍ଟ ଘୋଡ଼ାଉଥିବା ସାଧାରଣରେ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପ୍ରଶାସନ କେବେ ମଦ ମାଫିଆକୁ ଧରୁଛି, ତାହାକୁ ହିଁ ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ପ୍ରବୀଣ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।